ଜିତିବ ନା ଜିତିବ? ଜିତିବ ନା ଜିତିବ?
ଇଏ ହେଲେ ଅନବରତ ସଂସ୍କୃତ ବୁଲୁଥିବା ଭଦ୍ରବ୍ୟକ୍ତି ମିଷ୍ଟର କୁଳାଙ୍ଗାର ଦଣ୍ଡପାଟ ଓରଫ କୁଳିଆ। ନିର୍ବାଚନ ଲଢ଼ିବା ୟାଙ୍କର ପରିବାରର କୌଳିକ ବୃତ୍ତି। ଜେଜେ ଶ୍ରୀଯୁକ୍ତ ଭିକୁନକୁତିଆ ଦଣ୍ଡପାଟ ଥିଲେ ତିନି ତିନି ଥରର ସରପଞ୍ଚ ପ୍ରାର୍ଥୀ। ସିଏ 2 ଡିସମିଲ ଜମିକୁ 7 ଗୁଣ୍ଠ ଜମି ଯାଏଁ କରିଥିଲେ। ତାଙ୍କ ବାପା ବାଡ଼ିଖିଆ ଦଣ୍ଡପାଟ ଥିଲେ ଦୁଇଥରର ସରପଞ୍ଚ। ସେ ଭଙ୍ଗା ସ୍କୁଟରକୁ ଗୋଟିଏ ବୋଲେରୋ କାର୍ କରିଥିଲେ। ତାଙ୍କ ଅନ୍ତେ ମଇଦାନକୁ ଓହ୍ଲେଇଛନ୍ତି ତାଙ୍କ ପୁଅ ମିଷ୍ଟର କୁଳାଙ୍ଗାର।
ବୁଝିଲୁ କେଳୁ, ଏଥରକ ଚାଷ ଭଲ ହେଲାନି, ଆଉ ଅମଳ ପାକ ଭଲ କୋଉଠି ପାଇବା?
ଦେହ ହାତ ହଁ, ତୁ ସେଇଟା କହୁଛୁ ମୁଁ ବୁଝୁଛି ବେ ଧୁସା, ତୋ କଥା ମୁଁ ବୁଝୁଛି।
ଦେହ ହାତ ତ ଭଲ ହଉନି।
ଇଏ ପାଗ କଥା କିସ କହୁଛୁ ବା? ଇଏ ପରା ଇଲେକ୍ସନ ପାଗ।
ଇଲେକ୍ସନ କଣ ବେ?
ଇଲେକ୍ସନ ପାଗ କଣ? ତତେ ଆଉ ତୁ ବୁଢା ହେଲୁଣି, ଏତେ କଥା ବୁଝୁନୁ। ଏଇ ଦେଖ, ଏଇ ଆଡ଼ିକି ଅନା ହେଇ।
ମୁଁ ସରପଞ୍ଚ ହେବି।
ଭାଇ, ଏ ଗାଡ଼ି ଫୁଲମାଳାଟା କୋଉଠୁ ନେଇଗଲେ?
ଏ ମୋବାଇଲ କିଣି କିଣି ଗାଣ୍ଡି ଶନିପାତ, ଆଉ ଫୁଲମାଳା ଆଣିବି କୋଉଠୁ?
ହଉ ବାପା, ଉଠ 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 ଉଠ।
ଏ ମାଠିଆ, ଏ ମଉସା, ଗୋଟେ ମୋବାଇଲ ଦେ, ନିଅ।
ଏ ବାପା, ଇଏ ଧଳା ମୋବାଇଲ ମୋର ହବନି, ସେ ନାଲିଆଟା ଦଉନୁ।
ଆ ଦେ, ନାଲିଆ ମୋବାଇଲଟା ଦେ।
ହଁ, ଆ ବଢିଆ ବାପା, କଣ ଏ ମୋବାଇଲ ଚିହ୍ନରେ ଭୋଟ ଦେବି?
ନା ମଉସା, ମୋର
ରୂପା ଚଡ଼ି ଚିହ୍ନ।
ହଇରେ ବାପା, ତ ଜେଜେ କୁତିଆ ମତେ ଦେଇଥିଲା ଗୋଟେ ରେଡ଼ିଓ, କହିଲା ରେଡ଼ିଓ ଶୁଣିବୁ, ଏଇ ଚିହ୍ନରେ ଭୋଟ ଦେବୁ। ମୁଁ ଦେଲି। ତୋ ବାପା ବାଡ଼ିଖିଆ ମତେ ଦେଇଥିଲା ଗୋଟେ ପାଇଖାନା ମଗ, କହିଲା ମଉସା ଏଇଥିରେ ଡେଲି ଫାଞ୍ଚେଇବୁ, ଏଇ ଚିହ୍ନରେ ମତେ ଦବୁ। ତୋର କଣ ଚିହ୍ନ ବଦଳି ହେଲା ରେ ବାପା?
ମଉସା, ମୋବାଇଲ ଦବାର ଦିଟା କାରଣ। ପ୍ରଥମ କାରଣ, ସମସ୍ତଙ୍କ ଚଢ଼ି ସାଇଜ ମତେ ଜଣା ନାହିଁ। ଦ୍ୱିତୀୟ କଥା ହେଉଛି, 5 ଜଣରୁ ଅଧିକ ଲୋକ ଜଣଙ୍କ ଘରକୁ ଯାଇପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ତେଣୁ ମୁଁ ମୋବାଇଲଟି ଦେଲି। ମୋ ମୋବାଇଲ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ମୋ ଭାଷଣଟା ତମେ ସମସ୍ତେ ଶୁଣିବ।
ଏ କିଏ ଆସିଛି କି?
ଏଇ କୁତିଆ, ଏଇ ନାଲ ମୋବାଇଲ ଦେଇଛି।
ଏଟା କିସ?
ଏଇ ଚିହ୍ନରେ ଭୋଟ ଦବୁ।
ଏ ଏଟା ଗୋଟେ ବଡ ମୋବାଇଲ ନା କିସ? ଏ ବଡ ମୋବାଇଲ କୁ ତମେ ଧଇଲ କାହିଁକି? ଖାଲି ଆଇଛନ୍ତି କିଶୋରା ମତେ ବଡ ମୋବାଇଲ ଦେଖିବେ। ଆଉ ଗୋଟେ ବୁଢା ବଇଛି, ତାଙ୍କ କଥାକୁ ଶୁଣୁ। ତୁ ଖାଲି ବସିକି ସେଇଠି ଶୁଣୁଥା। ଏ ବଡ ମୋବାଇଲ ଦେଇକି ମୋ ଝିଅ ଯାଇଛି ଯେ ଯାଇଛି, ଜାତି ନାହିଁ କି ଅଜାତିର ନାହିଁ। ସେ କଥା ଇଏ ବୁଢାଟା କାନର ପଶୁନି। ତମକୁ ସାପ ଖାଇବ ରେ, ତମକୁ ବଂଶ ବୁଡ଼ିବ ରେ, ତମ କୂଳ ବୁଡ଼ିବ ରେ, ତମେ ମୋର ଯିବ, କାତକୁ ଯିବ ରେ, ତମକୁ ସର୍ପ ଦଂଶନ କରିବ ରେ। ମୋ ଝିଅ ଯେରକ ଯାଇଛି, ଏ ଝାଡ଼ା ବାନ୍ତିଆ କାଠକିଆ ସବୁ ସେଇ ରକମ ମରିବ, ସବୁ ମରିବ, ସମସ୍ତଙ୍କ ଦଶା ହବ।
ଫୋନଟା ପଡିଥିଲା।
ଏଇ ତ ଗାଣ୍ଡିର ପୁରେଇମି, ଜାଣିଛୁ ନା ବେ? ତ ଗାଣ୍ଡିର ବାଁସ ପୁରେଇମି। ଝାଡ଼ା ମାଟିଆ କାଠକିଆ ଚାଲା ଚାଲି ଆଇଛି ମୋ ଘରକୁ, ନିଆଁ ନଗେଇ ଦେଲେ।
ବା ଭାଲୋ ବୁଢୀ।
ଇଏ ବୁଢା କୋଉ ରହିଯିବେ ବୁଢୀ ପାଖର।
ଜିତିବ ନା ଜିତିବ?
ଜିତିବ ରେ ଜିତିବ। ଆରେ ଗେଣ୍ଡୁ, ଗେଣ୍ଡୁ।
ଆସୁନା ଘରୁ ବାହାରିଆ।
ଆ ଗେଣ୍ଡୁ ଭାଇ, ନମସ୍କାର। ଆଉ ସବୁ ଭଲ ତ? ଆଉ କଣ କରୁଥିଲେ?
ମତେ କଣ ଅନଉଛ? ତମେ ତ ଖାଲି ଚଢି ଯାଉଛ ଆଉ।
ଆରେ ମାଠିଆ।
ଆଜ୍ଞା।
ଆରେ ମୋବାଇଲଟା ଦେଲୁ।
ନିଅନ୍ତୁ।
ହେଇ ହେଇ ହେଇ, ରଖ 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 ରଖ, ତମ ମୋବାଇଲ ରଖ। ମତେ ଘରୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛ କି?
ମାନେ?
କହୁଛି ସେ କଥା ଶୁଣ।
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି।
ହ୍ୟାଲୋ ହ୍ୟାଲୋ ଡାର୍ଲିଂ।
କୋଉଠି ଅଛ?
ଏଇ ମନ୍ଦିର ଟିକେ ଆସିଥିଲି, ଭାବୁଥିଲି ଟିକେ ପାଦୁକା ପାଇଦେଇ ଯିବି।
ଠକ ଧକ୍କାବାଜ, ଠାକୁରଙ୍କ ନାଁରେ ମିଛ କହୁଛ। ମନ୍ଦିରରେ କଣ ଚେୟାର ଟେବୁଲ ପଡିଛି? ସେ ଗ୍ଲାସରେ କଣ ପାଦୁକା?
ବହୁତ ଖରାପ ଅବସ୍ଥା। ଚାଲ ଚାଲ ଚାଲ।
ଚାଲ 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 ଚାଲ
ଭାଇ।
ସାହୁ ବାବୁ।
ସାହୁ ବାବୁ।
ଘରେ ଅଛନ୍ତି?
ଏଇ ତ ସାହୁ ଆସିଲେ।
ସାହୁ ବାବୁ, ନମସ୍କାର।
ନମସ୍କାର।
ସାହୁ ବାବୁ ଆଜି ଅଫିସ ଯାଇନାହାନ୍ତି?
ନା, ଆଜି ଛୁଟି ଥିଲା, ଅଫିସ କଣଟା ଯିବି?
ଏ ମାଠିଆ, ସାହୁ ବାବୁଙ୍କୁ ଗୋଟେ ମୋବାଇଲ ଦେ।
ନିଅନ୍ତୁ।
ଏ ଇଏ ମୋବାଇଲ ଧରଉଛନ୍ତି ଆପଣ ମତେ? ନା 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 ନା, ଇଏ ଯନ୍ତ୍ର ମୋ ଠାରୁ ଦୂରରେ ରଖନ୍ତୁ। ଆପଣ ମୋ କଥା ଶୁଣିଲେ ମୁଣ୍ଡରେ ହାତ ଦେବେ। ହେଇ ମୋ ସ୍ତ୍ରୀ ମତେ କହିଥିଲା ଆଣିକି ଦିଟା ଫୋନ ଆଣିକି ଦିଅ, ତମର ଗୋଟେ ମୋର ଗୋଟେ। ତାର ଯାଇଛି, ଦିନ ରାତି ଟିପୁଥିଲା, ଖେଞ୍ଚୁଥିଲା, ହେଇ ପଟାଟାକୁ ପଡି ଯାଇଛି ଯାଇଛି, ସେ ଡ୍ରାଇଭର ସାଙ୍ଗରେ ଯାଇଛି। ଆଉ ଗୋଟେ ଏଇ ପୁଅ, ଆଉ ଗୋଟେ ଏଇ ମୋର ପୁଅ ହେଇଛି, ପାଠ ପଢୁଥିଲା ବଢିଆ, ଜ୍ଞାନୀରୁ ହେଇଛି ଗଧ। କଣ ଆଉ କହିବି ମୋ କଥା? ସିଏ ସବୁ ଯନ୍ତ୍ର ଯୋଗୁଁ ମୋ ଜୀବନଟା ନଷ୍ଟ ହେଇଛି। ଆପଣ ନେଇକି ତାକୁ ଯାଆନ୍ତୁ, ମୋର ଦରକାର ନାହିଁ।
ଭାଇ, ଏଠି ପରିସ୍ଥିତି ଭାରି ଖରାପ, ଆଉ ଆକା ବାକା ହବନି, ପଳେଇ ଚାଲ।
ଚାଲ ଚାଲ।
ଚାଲ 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 ଚାଲ। ଭାଇ, ଏ ମୋବାଇଲ ତ କେହି ନେଲେନି, କ'ଣ କରିବା?
ଭାଇ, ଯେତିକି ମୋବାଇଲ ନହେଲେ ସମସ୍ତଙ୍କୁ ଆକା ପାକା କରିଦେବା କି?
ଆରେ ନା ରେ, ବର୍ତ୍ତମାନ ମୁଁ ଇଲେକ୍ସନ ମାହୋଲ ଅଛି, ଇଲେକ୍ସନଟା ଯାଉ, ଯାହା କରିବା। ଏଇ ମାଠିଆ।
ଆଜ୍ଞା।
ସେ ଟିଭିଟା ଲଗେଇଲୁ।
ଆଉ ଟିଭି କ'ଣ ଲଗେଇ, ଆମ ପାଖରେ ତ ଫୋନ୍ ଅଛି।
ନା, ତତେ କହିନି ଟିଭିଟା ଲଗା।
ହଉ, ମୁଁ ଲଗାଉଛି।
ଆଜିର ବଡ଼ ଖବର ସ୍ୱାଗତ କରୁଛି ମୁଁ ଚମ୍ପୁ ଚମ୍ପତି ରାୟ। କ୍ୟାମେରାରେ କହିଦେଲେ ସରପଞ୍ଚ ଘରେ ଘରେ ବାଣ୍ଟୁଥିଲେ ମୋବାଇଲ ଫୋନ୍, ଆମ କ୍ୟାମେରାରୁ ବଞ୍ଚି ପାରିଲେ ନାହିଁ, ଧରା ପଡ଼ିଲେ ପୁରା ରାସ୍ତା ଉପରେ। ଏବେ ସରପଞ୍ଚଙ୍କ ଘରେ କିଏ ରହିବ, ପୋଲିସ କି ମୋବାଇଲ ଫୋନ୍? ଏବଂ ସେ ଅଛନ୍ତି ଦୈବ ଭରସାରେ। ଆସନ୍ତୁ ଦେଖିବା ତାଙ୍କ କାରନାମା।
ନିଅ।
ଏ ବାପା, ଇଏ ଧଳା ମୋବାଇଲ ମୋର ହବନି, ସେ ନାଲିଆଟା ଦଉନୁ।
ଆ ଦେ, ନାଲିଆ ମୋବାଇଲଟା ଦେ।
ଆମେ ମୋବାଇଲ ବାଣ୍ଟୁ ବାଣ୍ଟୁ କ'ଣ ଧରା ପଡ଼ିଗଲେଣି?
ଏଇ ଜୀବନ କାଳ ଚାଲିଯିବ ପଛେ, ଏ ମୋବାଇଲ ଧନ୍ଦା ଆଉ ମୁଟେ କରିବିନି। ଠିକ ସେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବହୁତ କଷ୍ଟରେ ଏଇ ଭିଡ଼ିଓଟିକୁ ବନେଇଥିଲେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଏଇ ବାବୁ ଆମର କ'ଣ ଆପଣଙ୍କୁ ସନ୍ଦେଶ ଦେବେ।
ଏ ମୋବାଇଲ ପାଇଁ 5 ବର୍ଷ ଜମା ବର୍ବାଦ କରନ୍ତୁ ନାହିଁ, ଆଉ ଆକା ପାକା ହେଇ ଭୋଟ ଦିଅନ୍ତୁନି, ଠିକ ଲୋକକୁ ହିଁ ଭୋଟ ଦିଅନ୍ତୁ।
ଲାଇକ୍ और ସେୟାର और ସବସ୍କ୍ରାଇବ ଜରୁର କରନ୍ତୁ।
ସବସ୍କ୍ରାଇବ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଇମ୍ପୋର୍ଟାଣ୍ଟ।
ସବସ୍କ୍ରାଇବଟା ନିହାତି କରନ୍ତୁ। ନମସ୍କାର।
ନମସ୍କାର। ମୋବାଇଲ ତ କେହି ନେଲେନି, ଆରେ ସମସ୍ତଙ୍କୁ କ'ଣ ଆକା ପାକା କରିଦେବା କି?
କ'ଣ କରିବା, କେହି ତ ନେଉନାହାନ୍ତି।
ତୁ କହିବୁ ନା, ତୁ ତୋର ହେଠି ରହିବୁ।